ପୁରୀରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ବିଭିନ୍ନ ଉନ୍ନୟନମୂଳକ ଓ ସୌନ୍ଦର୍ଯ୍ୟକରଣ ସମୀକ୍ଷା କାର୍ଯ୍ୟର କରୁଛନ୍ତି ସମୀକ୍ଷା। ପୁରୀ ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଆଇଜି, ଏସ୍ପି ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଛନ୍ତି। ସମଙ୍ଗଠାରେ ନିର୍ମାଣ ଚାଲିଥିବା ପାର୍କିଂ, ଶ୍ରୀ ସେତୁ କାର୍ଯ୍ୟର ସମୀକ୍ଷା କରୁଛନ୍ତି।
ବ୍ରିଫିଂ କରାହବ ଯେ ତମର ଆସେମ୍ବଲି ପଏଣ୍ଟ ସବୁ ଜିନିଷ ଚେଞ୍ଜ ହେଉଥିବ, ଆସେମ୍ବଲି କନଷ୍ଟିଟ୍ୟୁସନ ଆମ କନଷ୍ଟିଟ୍ୟୁସନ ଏଇ ଜାଗାରେ।
ପୁରୀରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଆପଣ ଏହି ଚିତ୍ର ଦେଖୁଛନ୍ତି କିଭଳି ଭାବେ ଆଲୋଚନା କରୁଛନ୍ତି ସମସ୍ତଙ୍କ ସହିତ। ଯେଉଁ ଉନ୍ନୟନମୂଳକ ଯେଉଁ କାର୍ଯ୍ୟ ରହିଛି, ସୌନ୍ଦର୍ଯ୍ୟକରଣ କିଭଳି ଭାବେ କରାଯାଉଛି, ସେ ସବୁର ଗୋଟେ ପ୍ରକାର ସମୀକ୍ଷା ଚାଲିଛି। ସେଠି ଉପସ୍ଥିତ ମଧ୍ୟ ରହିଛନ୍ତି ପୁରୀ ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଆଇଜି, ଏସ୍ପି ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ। ଅଧିକ ସୂଚନା ଦେବା ପାଇଁ ଚନ୍ଦ୍ରଶେଖର ରହିଛନ୍ତି। ଚନ୍ଦ୍ରଶେଖର, କ'ଣ ଅଧିକ ସୂଚନା ରହୁଛି, କ'ଣ ସବୁ ଆଲୋଚନା କରାଯାଉଛି, କିଭଳି ସମୀକ୍ଷା କରୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅଛି, ତେଣୁ ଏହାକୁ କିଭଳି ଭାବେ ଭବ୍ୟ କରାଯିବ ଏବଂ ଦିବ୍ୟ କରାଯିବ ସେଥିପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି। ତେବେ ଏହି କ୍ରମରେ ଆଜି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ପୁରୀ ଗସ୍ତରେ ଆସିଛନ୍ତି ଏବଂ ଯଦି କହିବା ପ୍ରଥମେ ସେ ଯାଇଥିଲେ ସମଙ୍ଗଠାରେ ଯେଉଁ ବିରାଟ ବଡ଼ ପାର୍କିଂ ଯେଉଁ କରାଯାଉଛି, ସେ ପାର୍କିଂର କାର୍ଯ୍ୟ କେତେ ବାଟ ଗଲା ସେ ନେଇ ମଧ୍ୟ ସମୀକ୍ଷା କରିଥିଲେ। ତାପରେ ପରେ ଶ୍ରୀ ସେତୁ ଯାଇଥିଲେ, ଶ୍ରୀ ସେତୁରେ କିଭଳି ଭାବେ କାର୍ଯ୍ୟ ଚାଲିଛି ସେ କାର୍ଯ୍ୟରେ ମଧ୍ୟ ଅନୁଧ୍ୟାନ କରିଥିଲେ। ବଡ଼ କଥା ହେଉଛି ଆସନ୍ତା 12 ତାରିଖ ଦିନ ଶ୍ରୀ ସେତୁର ଯେଉଁ ସ୍ୱାଗତ ତୋରଣ ତାହାର କାର୍ଯ୍ୟକ୍ଷମ କରାଯିବ ଏବଂ ତାକୁ ମଧ୍ୟ ସେଇପଟେ ଭକ୍ତ କୁହନ୍ତୁ, ପର୍ଯ୍ୟଟକ କୁହନ୍ତୁ, ସମସ୍ତେ ଯାତାୟାତ କରିପାରିବେ। ଅନ୍ୟପଟେ ଶ୍ରୀ ସେତୁ ସମୀକ୍ଷା ପରେ ସିଧାସଳଖ ଯେଉଁ ଆପଣଙ୍କର ରହିଛି 800 ମିଟର ବିଶିଷ୍ଟ ଶ୍ରୀଦାଣ୍ଡ ବା ଶ୍ରୀମାର୍ଗ ଆମେ କହୁଛେ, ଯାହାକି ଜଗନ୍ନାଥ ବଲ୍ଲଭ ପାର୍କିଂ ଠାରୁ ସିଧାସଳଖ ଭକ୍ତମାନେ ଦୋଳବେଦୀ କୋଣରେ ଆସିକି ପହଞ୍ଚି ପାରିବେ, ସେ ରାସ୍ତାର ମଧ୍ୟ ଅନୁଧ୍ୟାନ କରିଥିଲେ। ସେ ରାସ୍ତା 16 ତାରିଖ ସୁଦ୍ଧା ସରିବ ବୋଲି ଯାହା ମୁଖ୍ୟ ଶାସନ ସଚିବ ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ। ଅନ୍ୟପଟେ ଶ୍ରୀମନ୍ଦିର ପରିକ୍ରମା ଚତୁଃପାର୍ଶ୍ୱ ତାହା ମଧ୍ୟ ବୁଲି ଦେଖିଥିଲେ। ତା ସହିତ କିଭଳି ଭାବେ କାର୍ଯ୍ୟ ଚାଲିଛି ଏବଂ କେତେ ଶୀଘ୍ର କାର୍ଯ୍ୟ ସରିବ, ଐଶାନ୍ୟ କୋଣ କେଉଁଠି କେଉଁ ଜାଗାରେ ପୂଜାବିଧି ଯଜ୍ଞ ଅନୁଷ୍ଠିତ ହେବ ସେ ବିଷୟରେ ମଧ୍ୟ ଅନୁଧ୍ୟାନ କରିଥିଲେ। ତେବେ କହିପାରିବା ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି କେବଳ ଫିନିସିଂ କାମ ବାକି ରହିଛି। ତେଣୁ ଶେଷ ପର୍ଯ୍ୟାୟ କାମକୁ ସାରିବା ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି। ଅନ୍ୟପଟେ କିଭଳି ଭାବେ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଉଁ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଛି ସେ ଅତିଥିମାନେ କେଉଁ ଜାଗାରେ ରହିବେ, ତାଙ୍କ ପାଇଁ କ'ଣ କ'ଣ ସବୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ସେ ବିଷୟରେ ଅନୁଧ୍ୟାନ କରାଯାଇଥିଲା। ତେବେ ଏହି ସମୟରେ ଆମେ କହିପାରିବା ମୁଖ୍ୟ ଶାସନ ସଚିବଙ୍କ ସହିତ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଥିଲେ, ତା ସହିତ କହିପାରିବା ଉନ୍ନୟନ କମିଶନର ମଧ୍ୟ ଥିଲେ ଏବଂ ଅତିରିକ୍ତ ଡିଜି ଥିଲେ, ତା ସହିତ କହିପାରିବା ଟ୍ରାଫିକ୍ ଆଇଜି ଥିଲେ, ସମସ୍ତେ ଥିଲେ। ଅନ୍ୟପଟେ ପୁରୀ ସହରକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯିବ, ବ୍ଲାଙ୍କେଟ୍ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଅର୍ଥାତ୍ ଆମେ କହିପାରିବା ସମ୍ପୂର୍ଣ୍ଣ ପୋଲିସ ବଳୟ ଭିତରେ ରହିବ ପୁରୀ ସହର। କାରଣ ଆପଣ ଜାଣିଛନ୍ତି ଦେଶ ତଥା ଦେଶ ବାହାରୁ ମଧ୍ୟ ବିଭିନ୍ନ ସାଧୁସନ୍ଥ ତା ସହିତ ବିଭିନ୍ନ ଅନୁଷ୍ଠାନ ସମସ୍ତେ ଆସିବେ ଏହି ଭବ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ତେଣୁ ସୁରକ୍ଷା ବ୍ୟବସ୍ଥାରେ ଯେଭଳି କୌଣସି ତ୍ରୁଟି ନ ହେବ ସେ ଦିଗରେ ମଧ୍ୟ କଡ଼ା ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ଆମେ କହିପାରିବା ଏବେ ସର୍କିଟ ହାଉସଠାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିରର ବରିଷ୍ଠ ପ୍ରଶାସନିକ ଅଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବେ କହିପାରିବା ସମୟ ଯେତିକି ପାଖେଇ ଆସୁଛି ସମସ୍ତଙ୍କ ମନରେ ଉତ୍କଣ୍ଠା ସେତିକି ଭରି ଆସୁଛି ଯେ କେବେ ଏହି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ ଏବଂ ସମସ୍ତେ ସେ ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ଆଜି ସକାଳୁ ମଧ୍ୟ ଆମେ ଆପଣଙ୍କୁ ସିଧା ପ୍ରସାରଣ ମାଧ୍ୟମରେ ଦେଖାଉଥିଲୁ ଯେ ଅନେକ ଭକ୍ତ, ଦେଶୀ ଭକ୍ତ କୁହନ୍ତୁ, ବିଦେଶୀ ଭକ୍ତ କୁହନ୍ତୁ, ସମସ୍ତେ ଏହି ପରିକ୍ରମା ପ୍ରକଳ୍ପ ବୁଲିକି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି।
ବିଲକୁଲ ସେଇ କ୍ଷଣ ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି, କିନ୍ତୁ ତା ପୂର୍ବରୁ ଏ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଗୋଟେ ପ୍ରକାର କରାଯାଉଛି। କିଭଳି ପ୍ରସ୍ତୁତି କରାଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଚନ୍ଦ୍ରଶେଖର। ଧନ୍ୟବାଦ ସମସ୍ତ ସୂଚନା ପାଇଁ।